ସୁନ୍ଦରଗଡ଼ର ବିକାଶ ଲାଗି ଦୁଇଟା ଜିଲ୍ଲା ହେଇଯିବାର ଉଚିତ କି, ରାଉରକେଲା ଗୋଟେ ଜିଲ୍ଲା ଆଉ ସୁନ୍ଦରଗଡ଼?
ଏଇଟା ଆଜ୍ଞା ବହୁତ ମୁଇଁ କ୍ୱେଶ୍ଚନ୍ ଆନ୍ସର୍ ଦେବା ଲାଗି ନି ଭାବାର ମୁଇଁ।
ଜୁଏଲ ଓରାମ ନା ଭବାନୀ ଭୋଇ, କୁସୁମ ଟେଟେ ନା ଯୋଗେଶ ସିଂ? ସରକାରର ପରିବର୍ତ୍ତନ, କିନ୍ତୁ ଖଣି ଅଞ୍ଚଳର ଜିଲ୍ଲାରେ ବର୍ତ୍ତମାନ ବି ଅଶାନ୍ତ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଲୋକଙ୍କର କମୁନି ଅଭିଯୋଗ, ଲୋକଙ୍କ ସରୁନି ଦୁଃଖ। ଏ ନେଇକି ଆଜି ଆମ ଗହଣରେ ଆମ ଅତିଥି ଭାବେ ଶ୍ରୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ, ଯିଏ ନିଜେ ଜଣେ ଡାକ୍ତର ମଧ୍ୟ ଏବଂ ସମାଜସେବୀ ମଧ୍ୟ। କିନ୍ତୁ ସର୍ବପ୍ରଥମେ ତାଙ୍କୁ ପ୍ରଶ୍ନ କରିବା ଆଗରୁ ତାଙ୍କ ନାଁରେ ଆସିଥିବା ପ୍ରଥମ ଅଭିଯୋଗ ତାଙ୍କଠୁ ଆରମ୍ଭ କର୍ମା, ଯେଉଁଟା ହେଉଛି ସବୁବେଳେ ଡାକ୍ତରଖାନା ଛାଡ଼ିକି ସବୁବେଳେ ଦେଖାଯାଆନ୍ତି କଲେକ୍ଟର ଅଫିସରେ। ଏ ନେଇକି ଗୋଟେ ବଡ଼ ଅଭିଯୋଗ ମହଲରେ ଏବେ ଶୁଣିବାକୁ ମିଳୁଛି। କ'ଣ ରହିଛି, ସିଧାସଳଖ ତାଙ୍କ ସାଙ୍ଗରେ ପ୍ରଥମେ କଥା ହେବା। ପ୍ରଥମେ ତ ସ୍ୱାଗତ କରୁଛୁ ଗାଙ୍ଗପୁର ଲାଇଭକୁ। ଆପଣ ସବୁବେଳେ କଲେକ୍ଟର ଅଫିସରେ ରହୁଛନ୍, ଏ ନେଇକି ବିଭିନ୍ନ ଲୋକଲୋଚନରେ ଚର୍ଚ୍ଚା ହେଉଛେ। କ୍ଲିନିକ୍ ବନ୍ଦ କରିକି କଲେକ୍ଟର କମ୍ପାନୀ ହଉନ୍ କି ଧାରଣା ହଉନ୍, ସବୁବେଳେ ସେଠି ଆପଣକେ ଦେଖବାକେ ମିଲିଛେ। କେନ୍ତା ଦେଖୁଛନ୍ ଏ ଅଭିଯୋଗକେ, କେନ୍ତା କାଁ କହିବେ?
ଏଇଟା ସବୁ ମୁଇଁ ମୋର କ୍ରେଡ଼ିଟ୍ ଭାବୁଛେଁ। ଯଦି ଯେନ୍ମାନେ ସାମ୍ବିଧାନିକ ବ୍ୟବସ୍ଥାରେ ସମାଜର ସେବା କରବାର୍ ଲାଗି ଆଜ ଚେୟାର ପାଇଛନ୍, ପିଅନ୍ ପାଇଛନ୍, ବହୁତ ସୁନ୍ଦର ଦରମା ପାଉଛନ୍ ଆଉ ଗୋଟେ ସୁଖର ସ୍ୱପ୍ନ ଦେଖିପାରୁଛନ୍, ଆଉ ଯେନେ ପ୍ରତିନିଧି ମାନେ ଯେମାନେ ନିଜର ଭବିଷ୍ୟତକେ ସୁରକ୍ଷିତ କରୁଛନ୍, ସମ୍ମାନ ପାଉଛନ୍, ସେ ଜାଗାରେ ଯଦି ଲୋକ ଆମମାନେ ଆସିକି ଆମକୁ ନଈକୁ ଡାକି ନେଉଛନ୍ ବେଲେ ଏଇଟା ତ ଆମର କ୍ରେଡ଼ିଟ୍ ଆଜ୍ଞା, ଡିସକ୍ରେଡ଼ିଟ୍ ନୁହେଁ। କିନ୍ତୁ ଏଥିରେ ଆମେ ବହୁତ କିଛି ଗର୍ବିତ ନୁହଁ କି ଏଥିରେ ଆମେ ନି କହିବା ଯେ ଆମେ ବହୁତ କିଛି ବଡ଼ କାମ କରିଦେଉଛୁ। ଆମେ ମଣିଷ, ସାମାଜିକ ପ୍ରାଣୀ ହଉ, ଶିକ୍ଷା ଅର୍ଜନ କରିଛୁ। ଆଉ ଆଜ ଜିଲ୍ଲାପାଳ ଧରିକି ଯେତ୍କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେନ୍ ପାଠ ପଢ଼ିକିରି ଲୋକର ସେବା ଲାଗି ଆଗେଇ ଆଇଛନ୍, ଆମେ ସେ ପାଠ ପଢ଼ିକିରି ସାମ୍ବିଧାନିକ ଅଧିକାର, ଲିଗାଲ ରାଇଟ୍ସ ଆଉ ଆପଣ ଯେନ୍ ନିଜର ସେଲ୍ଫ ରାଇଟ୍ ଅଛେ, ଯେନ୍ ଆମେ କହୁଛୁ କନଷ୍ଟିଟ୍ୟୁସନ୍ ରାଇଟ୍, ଲିଗାଲ ରାଇଟ୍ସ ଯେନ୍ ସବୁ ଅଛେ କିମ୍ବା ପ୍ରପର୍ଟି ରାଇଟ୍ସ, ଇ ଉପରେ ଯେନ୍ ସାମ୍ବିଧାନିକ ବ୍ୟବସ୍ଥାରେ ଆଉ ଯେନ୍ ପାର୍ଲାମେଣ୍ଟରେ ଯେନ୍ ପଲିସି କିମ୍ବା ଆସେମ୍ବଲି ଯେନ୍ ପଲିସି କରିଛେ, ଯେନ୍ ପଲିସିକେ ଏକ୍ଜିକ୍ୟୁସନ୍ କାମ କରବାର୍ ପ୍ରଶାସନରେ, କମ୍ପାନୀରେ, ଯେନ୍ କମ୍ପାନୀ ମାନେ ଆଜ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଧରିକି RR&R policy ଉପରେ କାମ କରବାନି, ପେରିଫେରାଲ ତାଙ୍କର ଯେନ୍ ଡେଭଲପମେଣ୍ଟ କାମ କରବାନି, ଯେନ୍ ଗ୍ରୀନ୍ ବେଲ୍ଟ ଆଉ ଗ୍ରୀନ୍ ଜୋନ୍କେ ବଞ୍ଚାବାର ଲାଗି ଯେନ୍ କାମ କରବାନି, ତାର୍ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରବାର୍ ଲାଗି ମନେ ଲୋକ ଆସୁଛନ୍ କି ମୋର ଯଦି ମୋର୍ ହାତକେ ଶକ୍ତି ଦଉଛନ୍ କିମ୍ବା ମୋର୍ ଉପରେ ବିଶ୍ୱାସ କରୁଛନ୍, ଇଟା ମୁଇଁ ତ ମନେ କ୍ରେଡ଼ିଟ୍ ଭାବେ ଆଜ୍ଞା, ମୋତେ ଡିସକ୍ରେଡ଼ିଟ୍ ଭାବେ। ଦୁଇ ନମ୍ବର ହେଲା ଯେ ଏଥିରେ ଜିଲ୍ଲା ପ୍ରଶାସନ କିମ୍ବା ଯେ ନେତାମାନେ ଦୁଃଖିତ ହେବାର କଥା ନୁହେଁ। ମୁଇଁ ତାଙ୍କର କାମ କରିଦେଉଛେଁ, କାହିଁ ମୋତେ ତ ଏଥିରେ ଦରମା ଦେବାର୍ନି, ମୁଇଁ ତ ମୋର କ୍ଷତି କରୁଛେ ନା। ଯଦି ବି ମୋର ପ୍ରଫେସନ୍ ଛାଡ଼ି ଯାଉଛେ, ମୋର କ୍ଷତି ହେଉଛେ। ଏକ ଦୁଇରେ କାହାଣୀକେ ଯେତ୍କି ବି ଲୋକ ଯାଉଛେଁ, ସେମାନେ ମୋତେ ଡାକୁଛନ୍, ସେମାନେ ଲେଖି ଦଉଛନ୍ ଯେ ଆମର ରିପ୍ରେଜେଣ୍ଟେଟିଭ୍ ଇଏ ଆମର କାମ କରବା, ଇଏ ଆମର କଥା ଲାଗ୍ବା। ମନେ କେହି ନି ଆସୁନ୍, ମୁଇଁ ନି ବାହାରେ, ମୁଁ ତ ଆରାମସେ କଲୋନି କରିବି। କିନ୍ତୁ ଯେହେତୁ ଇ ଲାଇନ୍ରେ ଆଜ ଆମେ 25 ବର୍ଷ ହେଲା ଅଛୁ ଆଉ ଏଖେନ୍ ତକ୍ ଆମର ସମ୍ମାନକେ ବଞ୍ଚେଇ ଅଛୁ, ଯଦି କାହାକେ ଦୁଃଖ ଲାଗୁଛେ, ଆମେ ନିଜେ ଦୁଃଖୀ ହଉଁ ଯେ ଭାଇ, ଆମର ଆପଣ ଦୁଃଖ କାହିଁ ଲାଗୁଛେ, ଆପଣ କରୁନ୍ ନା, ଆମେ ଆମର କାମ କରବୁ।
ନିହାତି ଭାବରେ, କିନ୍ତୁ ସରକାରର ପରିବର୍ତ୍ତନ ହେଇଛେ ସତେ, ସୁନ୍ଦରଗଡ଼ର ବିକାଶ କ୍ୱେଶ୍ଚନ୍ ମାର୍କ, ସୁନ୍ଦରଗଡ଼ର ସୁନ୍ଦରଗଡ଼ିଆମାନଙ୍କର ଦୁଃଖ କ୍ୱେଶ୍ଚନ୍ ମାର୍କ, ତାକେ କେନ୍ତା ଦେଖୁଛନ୍?
ଦେଖୁନ୍ ଆଜ୍ଞା, ସୁନ୍ଦରଗଡ଼ରେ ତ ଆପଣ ଜାଣିଛନ୍ ଏଇଟା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ମାନେ ଆଦିବାସୀ ଲୋକ ବହୁତ ଅଛନ୍। ଆଦିବାସୀ ଛାଡ଼ିକିରି ଆଦିବାସୀ ଜାତି, ଜନଜାତି, ଅଧିବାସୀ ଆଉ ଯେନ୍ ମାନେ ସିଡ୍ୟୁଲ୍ କାଷ୍ଟ, OBCs, ଇନା ତ 90% ଲୋକ ଗରିବ। କିଛି ଲୋକ ଅପର ମିଡ଼ିଲ୍ କ୍ଲାସ୍, କିଛି ଲୋକ ଲୋଅର୍ ମିଡ଼ିଲ୍ କ୍ଲାସ୍ ଅଛନ୍, ଆଉ ଜିରୋ ପଏଣ୍ଟ କିଛି ପରସେଣ୍ଟ ହାୟର କ୍ଲାସ୍ ହେବେ, ଯେନ୍ମାନେ କି ବହୁତ ପଇସା ରଖିଛନ୍। ସେମାନେ ପଇସା କେନୁ ପାଇଲେ? ସେମାନେ ପାଇଲେ ଏଥିଲାଗି ଯେ ଆଜ ଇଟା ବିସ୍ଥାପନ ହେଲା, ଇନେ ମାଇନ୍ସ ହେଲା, ଇନେ ଫ୍ୟାକ୍ଟ୍ରି ହେଲା। ତ ଯେନ୍ ମାଇନ୍ସ ଫ୍ୟାକ୍ଟ୍ରିର ମାନେ ଡାଇରେକ୍ଟ ଅଧିକାର ଲୋକ, ଯେନ୍ PPP mode ହେବା କଥା, ଲୋକର ଜମି ଯାଉଛେ, କମ୍ପାନୀ ପଇସା ଇନଭେଷ୍ଟ କରୁଛେ, ଏଇଟା PPP ମୋଡ଼୍ରେ ହେବା କଥା। ଆଉ ସେମାନେ ବି ଇକ୍ୱାଲ୍, ଯେନ୍ ଲୋକର ହରଉଛନ୍ ଜମି, ଇତିହାସ, ଐତିହ୍ୟ, କଲଚର୍ ହରଉଛନ୍, ତାଙ୍କର କମ୍ପାନୀ ସାଙ୍ଗେ ପ୍ରଫିଟ୍ର ସମାନ ଅଧିକାର ହେବା କଥା। କିନ୍ତୁ କାଣା ହେଉଛି ଆଜ୍ଞା, ନେତା, ପ୍ରଶାସନ, ମାଫିଆ, ବାହାର ଲୋକ ଆସିକି ବଡ଼ ଲୋକ ହଉଛନ୍। ଇନ ଲୋକ କାଣା ଆଜ୍ଞା, ଧୂଳି ଧୂଆଁ, ଚାଷ କମିଗଲା, ଖେତ ଶୁଖା ହେଇଗଲା, ବର୍ଷା କମି ଯାଉଛେ, ଗରିବ ହେଇଯାଉଛନ୍, ଦୁର୍ଘଟଣା ମରିଯାଉଛନ୍, ବିମାର ହଉଛନ୍। ଏମାନକେ ଭଗବାନର ଆଶୀର୍ବାଦ ଥିଲା, ଏମାନେ ଇନେ ବହୁତ ଧନୀ ଥିଲେ, ଇନେ ସମ୍ପତ୍ତି ଥିଲା। ଆଜି ଏମାନେ ସମ୍ପତ୍ତି ହରେଇକି ଗରିବ ହେଇଛନ୍ ଆଉ ଦୁର୍ଘଟଣା ଶିକାର ବହୁତ ଘର ଧ୍ୱଂସ ହେଇଯାଉଛେ। ଯଦି କେନ୍ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ଆମେ ଯାଇକି ତାର ଅଧିକାର ଲାଗି ଲାଗୁଛୁ। ଯଦି କେନ୍ RR ପଲିସିରେ ବିସ୍ଥାପିତ ସେମାନେ ଲଢ଼ୁଛୁ, ଯଦି କାଲି ଜଙ୍ଗଲ ଜମି ଅଧିକାର ଲଢ଼ୁଛୁ, ଆଉ ଯଦି କେନ୍ସି ସରକାରୀ ପଲିସିରେ ସହି ଯେମାନେ ବେନିଫିସିଆରୀ ସେମାନେ ପାଇବାର୍ନି, ତାହେଲେ ଯଦି କାହାକେ ଦୁଃଖ ଲାଗୁଛେ, ତାହେଲେ ଆମେ ତାଙ୍କ ଲାଗି ସରିଯାଉଁ। ଆଉ ମୁଇଁ ଏନ୍ତା ବହୁତ ଲଢ଼ବି ଆଉ ବେଶୀ ଲଢ଼ବି।
ନିହାତି ଭାବରେ ପ୍ରଥମ ପ୍ରଶ୍ନକୁ ପଚାରିବି, ଯେନ୍ତା ଆପଣ କହୁଥିଲେ କି ମୋତେ କେହି ରୋଜଗାର ନି ଦେବାର କିମ୍ବା ପଇସା ନି ଦେବାର କାମ କରବାର୍ ଲାଗି, ଲୋକଙ୍କର ଯେନ୍ ଆପଣ ସବୁବେଳେ ଭଏସ୍ ହେଇକି ରହିଛନ୍, ପଇସା ଡକ୍ଟର ଆଜ୍ଞାକେ କିଏ ଦଉଛେ ଏବଂ କେନ୍ତା ଆପଣଙ୍କର ଘର କିମ୍ବା ପେଟ ପୋଷଣ ଚାଲୁଛନ୍?
ରାଇଟ୍, ଆପଣ ପଲା ବି କାମ କହୁଛେ। ଯଦି I dialysis centre ଲଢ଼ିକିରି ଆମେ ଏଷ୍ଟାବ୍ଲିଶ୍ କଲୁ, ଯଦି ଏମସିଏଚ୍ ହେବାର ସହଯୋଗ ହେଲୁ, ଯଦି medical Sundargarh district medical, PhD, ନୂଆ ବସଷ୍ଟାଣ୍ଡ ଆନ୍ଦୋଳନ ଯେ ଆମେ ଅଲଗା ଲୋକର ସାଥ ଦେଇପାରିଲୁ ଆଉ ନିଜେ ଲଢ଼ି ପାରିଲୁ, ଯଦି ସହରାଞ୍ଚଳ ଗରିବ ଲୋକର ଯେନ୍ ଜମି ଅଧିକାର ଲଢ଼ଲୁ ଲ୍ୟାଣ୍ଡ ରାଇଟ୍ସ ଲାଗି, ଯଦି ଫୁଡ୍ ସିକ୍ୟୁରିଟି ଲଢ଼ଲୁ, ଯଦି ମାଇନ୍ସର ବିସ୍ଥାପନ ଲଢ଼ଲୁ, ଯଦି ଜଙ୍ଗଲ ଜମି ଲଢ଼ୁଛୁ, ତାହେଲେ ଏଥିରେ ସାମୂହିକ ବିକାଶ ହେଉଛେ। ଦେଖୁন, ମୁଇଁ ଗୋଟେ ପ୍ରଫେସନାଲ୍ ଲୋକେ, ମାନେ ମୋର ଯେନ୍ ଗୁଣ ଅଛି, ମୁଇଁ ମୋର ଶିକ୍ଷାର ବିକାଶ କରୁଛେ। ମୁଇଁ ବହୁତ ବଡ଼ ଫ୍ୟାମିଲି ଆଉ ମୋତେ ମୋର୍ ଫ୍ୟାମିଲିର ଯେନ୍ ସପୋର୍ଟ ଅଛେ, ମୋର୍ ବାପାର ପେନ୍ସନ୍ ଏଖନ ମୋର୍ ମାନେ ଅଛେ। ମୋର୍ ବ୍ୟାଙ୍କରେ ବହୁତ ଲୋନ୍ ଥିଲା, କିଛି ଲୋନ୍ କମେଇଛେ, କିଛି ଲୋନ୍ ଅଛେ। ଏଥିରେ ମୁଇଁ ଦୁଃଖିତ ନିନ। ମୁଇଁ କାଣା କମାଲେ ସେ ଇସ୍ୟୁ ନୁହେଁ, କିନ୍ତୁ ଏତ୍କି ସିଓର ଯାହା ବି କମୁଛେ, ଇଜ୍ଜତ କମୁଛେ, ନ୍ୟାୟ କମୁଛେ।
ନିହାତି ଭାବରେ। କିନ୍ତୁ ସବୁଠୁ ବଡ଼ ଅଭିଯୋଗ ଯେନ୍ ସବୁବେଳେ ଆପଣକେ ଜିଲ୍ଲାପାଳଙ୍କ ଅଫିସରେ ଦେଖବାକେ ମିଲ୍ସି, କ୍ଲିନିକ୍ ବନ୍ଦ ରହିଯାଉଛେ। ଏ ନେଇକି ନିହାତି ଭାବରେ ଆପଣକେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିବା। କେନ୍ତା ଚାଲୁଛେ କ୍ଲିନିକ୍ ଏବଂ
ଦେଖୁନ୍, ପ୍ରତ୍ୟେକ ବର୍ଷ ଆଗ କମ୍ ଡାକ୍ତର ବାହାରୁଥିଲେ, ଯେତ୍କି ମେଡ଼ିକାଲ କଲେଜ ହେଲାନ, ପ୍ରତ୍ୟେକ ବର୍ଷ ଓଡ଼ିଶାରେ 2ରୁ 3 ହଜାର ଡାକ୍ତର ବାହାରୁଛନ୍, ମାନେ 5 ବର୍ଷ 15,000 ଡାକ୍ତର ବାହାରୁଛନ୍। ତା ଛାଡ଼ିକିରି ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍, ଆଶାଜ ଅଛନ୍, ଫାର୍ମାସିଷ୍ଟ ସବୁ ଅଛନ୍, କ୍ଲିନିକ୍ ଅଛେ, ମେଡ଼ିକାଲ ଅଛେ। ଯଦି 5 ବର୍ଷରେ 15,000 ଡାକ୍ତର ବାହାରୁଛନ୍, ଯେ ମୁଇଁ କହୁଛି 5 ବର୍ଷରେ 50ଟା ନେତା ବାହାରିଯିବେ, ତାହେଲେ ଓଡ଼ିଶା ଆଜି ପଛକେ ଦେଖେନି, ଆଗକେ ଯିବା। ସେ ସପନ ଦେଖିଛୁ ଆମେ। ଏଥିରେ ଯଦି କାହାକେ ଦୁଃଖ ଲାଗୁଛେ, ଆମେ ତ ତାଙ୍କେ ସରି କହିମୁ, ସାର୍, ଆପଣ ଦୁଃଖୀ ହଉଥୁନ୍, ଆମକୁ କ୍ରେଡ଼ିଟ୍ ଦଉଥୁନ୍।
ନୂତନ ସରକାରର ପରିବର୍ତ୍ତନ, ନୂତନ ସରକାର ଓଡ଼ିଶାର ଯେନ୍ତା କହିଲେ ବିକାଶ ହେବା, ସୁନ୍ଦରଗଡ଼ର ବିକାଶ ସମ୍ଭବ କି ଏ ସରକାର?
ତ ସବୁବେଳେ ଆଜ୍ଞା ଗୋଟେ 2010-12 ପରେ ପରେ ସବୁବେଳେ ଗୋଟେ ମାନେ ଗୋଟେ ଟ୍ରେଣ୍ଡ ହେଇଗଲାନ ଯେ ଯିଏ ବିରୋଧୀ ଥିବା ସେ ସରକାର କାମ କରି ଦିଏ, ତ ସେ ଚାଲି ଆସିଛେ। ଆଗର ସରକାର ମାନକେ ଯେଉଁମାନେ କାମ କରି ଦେଉଥିଲେ, ସେମାନେ କେନ୍ ସରକାର ଅଛନ୍। କିନ୍ତୁ ମୁଁ ହେଲେ ବି ଚାହିଁବି ଓଡ଼ିଶାର ବିକାଶ ଲାଗି ଆଉ 2036ରେ 100 ବର୍ଷ ପୂର୍ତ୍ତି ଓଡ଼ିଶାକେ ସାମ୍ନା ଆଣିବା ଲାଗି inclusive growth, income per capita, ଲୋକଙ୍କର ହ୍ୟାପିନେସ୍, ଫ୍ୟାମିଲି ଗ୍ରୋଥ୍, ଚାଷର ଇଏ ପରିବେଶ ଦିଗରେ ଓଡ଼ିଶା କାମ ନି କରବା। ଇନେ ବାହାରେ ଲୋକ ଆସିକିରି ଇନ କୋଇଲା, ମାଙ୍ଗାନିଜ, ଆଇରନ୍ ନେଇଯିବେ ଆଉ ଇନେ ଆମେ ଲୋକ ଆହୁରି ଦୁଃଖୀ ହେଇଯିମା ଆଉ ଗରିବରୁ ଗରିବ ହେଇଯିମା।
ଯଦି ବାହାର ଲୋକ ଆସିଛନ୍, ଆମର ଅଞ୍ଚଳରେ ରୋଜଗାର ପେଟ ପୋଷଣା କରିପାରୁଛନ୍, ତାହେଲେ କାହିଁ ସୁନ୍ଦରଗଡ଼ର ଲୋକମାନକେ କିଛି ପରିବର୍ତ୍ତନ ହେବାର ଉଚିତ କି କିମ୍ବା ନିଜକେ ବଦଲାବାର ଉଚିତ କି?
ବାହାର ଲୋକ ଇନ୍ the sense କହୁଛେନ୍, ଯେନ୍ ପୁଞ୍ଜିପତି ମାନେ ଆସିକିରି ଇନେ ଆଇରନ୍, ମାଙ୍ଗାନିଜ ଆଉ କୋଲ୍ର ଟ୍ରାନ୍ସପୋର୍ଟିଂ କରିକିରି ଆମର ନଉଛନ୍, କମ୍ପାନୀ ବାଲେ ଇନେ ଚାକିରି ବାଲେ ଏମ୍ପ୍ଲୟ ମାନେ ବହୁତ ବଡ଼ ଲୋକ ଅଛନ୍, କିନ୍ତୁ ଗରିବ ଲୋକ ଗରିବ ରହିଯାଉଛି। କାହିଁକିନା ତାଙ୍କେ ଯେନ୍ ସ୍ୱପ୍ନ ଦେଖା ହଉଛେ ଯେ ବିସ୍ଥାପନ ତୁମ ସୁବିଧା ହେବା, ସେମାନେ ସେ ବିସ୍ଥାପନ ସୁବିଧା ପାଇବାନି। ବିସ୍ଥାପନର ସବୁ ସୁବିଧା ଯେନ୍ କନଷ୍ଟିଟ୍ୟୁସନ୍ କହୁଛେ, ଜଙ୍ଗଲ ଜମିର ଅଧିକାର ଆଦିବାସୀମାନେ ପୁନରୁଦ୍ଧାର କରିକିରି, ଚାଷର ବିକାଶ, ପ୍ରପର୍ ଇରିଗେସନ୍ ଆଉ ପ୍ରପର୍ ଫଣ୍ଡିଂ କରିକି ଯଦି ଆମେ ସହି ଜାଗାରେ ଇନକ୍ଲୁସିଭ୍ କରିପାରମା, ତାହେଲେ ଆମେ ନିଶ୍ଚୟ ଆଗକେ ବଢ଼ମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, କିନ୍ତୁ ରାପିଡ଼ ଫାୟାର ରାଉଣ୍ଡରେ ଗୋଟେ ୱାର୍ଡ଼ରେ ଆନ୍ସର୍ ଆପଣକେ ଅନୁରୋଧ କରିବି ଦେବାର ଲାଗି। କୁସୁମ ଟେଟେ ନା ଯୋଗେଶ ସିଂ?
କେହି ନି, ଆଉ ଦୁଇ ଜଣ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ନା ନବୀନ ସରକାର?
ନବୀନ ପଟ୍ଟନାୟକ। ତାଙ୍କର ମାନେ ଭଲ ଭାବମୂର୍ତ୍ତି, ଭଦ୍ର ଆଉ ଯେନ୍ ବିକାଶ ନାଁ ଦେଇ ଦେଇଛନ୍, ମୁଇଁ ଚାହୁଁଛେ ମୋହନ ମାଝୀ ବି ଜଣେ ଭଲ ଆଦିବାସୀ ନେତା ପରେ ସେ ବିକାଶ ଆଗକେ ନେବେ।
ସୁନ୍ଦରଗଡ଼ ଲାଗିନ୍ କମ୍ପାନୀ ନା ସେଇ ଗ୍ରାମାଞ୍ଚଳର ବିକାଶ?
ସୁନ୍ଦର ଲାଗି ବିକାଶ ଲାଗି କମ୍ପାନୀ ଜରୁରତ ଅଛେ, କିନ୍ତୁ କମ୍ପାନୀକେ ସାମ୍ବିଧାନିକ ବ୍ୟବସ୍ଥାରେ କାମ କରି ଲାଗ୍ବା ଆଉ ଲୋକକେ ବି ନିଜର ଅଧିକାର ସଙ୍ଗେ ସେ ନିଜର ରାଇଟ୍ସ, ନିଜର ଡ୍ୟୁଟି ଜାଣି ଲାଗ୍ବା।
ସାଂସଦ ରୂପରେ ଜୁଏଲ ଓରାମ ନା ଭବାନୀ ଭୋଇ?
ଏଇଟା ଆଜ୍ଞା ବହୁତ ମୁଇଁ କ୍ୱେଶ୍ଚନ୍ ଆନ୍ସର୍ ଦେବା ଲାଗି ନି ଭାବର୍ ମୁଇଁ। କାଇଁ ଜୁଏଲ ମୋର ଭାଇଜନ, ବହୁତ ଦିନ ସାଙ୍ଗେ କାମ କରୁଛୁଁ, କିନ୍ତୁ ସେ ଚାହିଁଲେ ବହୁତ ବିକାଶ ହେତା। ମୁଇଁ ଅନୁରୋଧ କରିବି, ଏখানে ଆପଣ ମନ୍ତ୍ରୀ ଅଛନ୍, ଆପଣ ସହଯୋଗ ଆମେ ରାଜି ଅଛୁ ଆଉ ବିକାଶ ମିଶି କର୍ମା। ଆଉ ଭବାନୀ ଭୋଇ ବିଷୟରେ ମୁଁ ବହୁତ କିଛି ନି କହେ, ସାନ ଭାଇ ହେ।
ସୁନ୍ଦରଗଡ଼ର ବିକାଶ ଲାଗି ଦୁଇଟା ଜିଲ୍ଲା ହେଇଯିବାର ଉଚିତ କି, ରାଉରକେଲା ଗୋଟେ ଜିଲ୍ଲା ଆଉ ସୁନ୍ଦରଗଡ଼?
ଯେତେବେଳେ ଆଜ୍ଞା ଡିସେଣ୍ଟ୍ରାଲାଇଜେସନ୍ ହେସି, ଯେତେବେଳେ ପାୱାରର ଡିସେଣ୍ଟ୍ରାଲାଇଜେସନ୍ ହେସି, ସେତେବେଳେ ବିକାଶ ଗ୍ରୋଥ୍ ବଢ଼୍ସି। ଯେନ୍ତା ଆମେ ପଞ୍ଚାୟତ ରାଜ କଲୁ, କାହିଁ କଲୁ ଯେ ଲାଷ୍ଟ ଲୋକ ତ ପହଞ୍ଚି ପାର୍ମା। ହେଥିଲାଗି ଯୁଡ଼େ ଜିଲ୍ଲା ହେବାର ବହୁତ ଜରୁରୀ ଏ, କାହିଁକିନା ସୁନ୍ଦରଗଡ଼ ବିକାଶଟା ରାଉରକେଲା ରହିଯାଉଛେ। ତ ସୁନ୍ଦରଗଡ଼ ଯେ ନିଜେ ଗୋଟେ ଜିଲ୍ଲା ହେବା, ରାଉରକେଲା ଜିଲ୍ଲା ହେବା, ଲୋକର ଜିଲ୍ଲାପାଳର ଗୋଟେ ଜିଲ୍ଲାପାଳକେ ଇ 9000 ସ୍କୋୟାର କିଲୋମିଟର କାମ କରି ବହୁତ ଅସୁବିଧା ହଉଛେ।
ଦୁଇଟା ଜିଲ୍ଲାପାଳ କରୁନ୍ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟ କରୁନ୍।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ସୁନ୍ଦରଗଡ଼ର ପ୍ରତ୍ୟେକ କ୍ଷେତ୍ର ଏବଂ ବିକାଶ କଥା ଯେନ୍ ଆଲୋଚନା କରୁଥିଲୁ। ନିହାତି ଭାବରେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଯେ ଆମକେ ମୂଲ୍ୟବାନ ସମୟ ଦେଇଥିଲେ। ଆପଣକେ ଆଉ ଥରେ ଘାଏ ଭେଟ ହମୁ ନୂଆ ଅତିଥିଙ୍କ ସାଙ୍ଗରେ ଗାଙ୍ଗପୁର ଲାଇଫ୍ ନୁ। ଆପଣ ଦେଖୁଛନ୍ ସୁନ୍ଦରଗଡ଼ନୁ ଗାଙ୍ଗପୁର ଲାଇଫ୍।